ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗରେ ଏବଂ ମୁଖ୍ୟମନ୍ତ୍ରୀ ନିଜେ ନିଜ ତରଫରୁ କହିଲେ ଗୋଟେ ବଡ଼ ଉପହାର ଓଡ଼ିଶା ସରକାର ଦେବା ପାଇଁ ଚାହୁଁଛି, ରଥ ଭେଟି ସେଇଟା। ଆଉ କର୍ପୋରେସନ୍ ହେବ, କର୍ପୋରେସନ୍ ହେଲେ ପୁଣି ପୁରୀ ଶ୍ରୀକ୍ଷେତ୍ରର କାୟା ବଦଳିବ, ତାର ମଧ୍ୟ ନୂଆ କଳେବର ହେବ।
ଗ୍ରାମାଞ୍ଚଳ ବି କିଛି ମିଶିବ,
ଯେମିତି ମହାପ୍ରଭୁଙ୍କର ନବକଳେବର ହୁଏ, ଏବେ ସହରର ନବକଳେବର ହେବ। ଯେଉଁ ଜାଗା ଆପଣ ଦେଖୁଛନ୍ତି, ରାସ୍ତାଘାଟ ଦେଖୁଛନ୍ତି, ଏଇଟା ପର୍ଯ୍ୟାପ୍ତ ହେଉନି ଯେତେ ପରିମାଣରେ ଭକ୍ତ ବର୍ଷକୁ ବର୍ଷ ବଢ଼ି ବଢ଼ି ଯାଉଛନ୍ତି। ତେଣୁ ରାସ୍ତାର ମଧ୍ୟ ଚଉଡ଼ାକରଣ ଆବଶ୍ୟକତା ଅଛି, ନୂଆ ନୂଆ ସୁବିଧା ଯୋଗାଇ ଦେବାର ଆବଶ୍ୟକତା ଅଛି। ବହୁତ ବଡ଼ ସମସ୍ୟା ଅଛି ଜମିର ସମସ୍ୟା ପୁରୀ ସହରରେ। ଇଂରେଜ ଦେଶ ସ୍ୱାଧୀନ ହେବା ପୂର୍ବରୁ ଇଂରେଜମାନେ ଇଏ ଜମି ସବୁ ତତ୍କାଳୀନ ମ୍ୟୁନିସିପାଲିଟିକୁ ପ୍ରଦାନ କରିଦେଇଥିଲେ। ତା ବାହାରେ ମହାପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ଜାଗା ଅଛି, ତାର ସୁରକ୍ଷାର ଆବଶ୍ୟକତା ଅଛି। ଏବଂ ସେ ସମୟରେ ବହୁତ ବଙ୍ଗୀୟମାନେ ବି ଆସିଥିଲେ, ଯେଉଁମାନଙ୍କର ମଧ୍ୟ ଜମି ଅଛି, ଘର ଅଛି ଏବଂ ତଜ୍ଜନିତ ଗୁଡ଼ିଏ ସମସ୍ୟା ମଧ୍ୟ ଅଛି। ଏବେ ଚେଷ୍ଟା କରିବୁ ଯେ ଆଗାମୀ ବର୍ଷମାନଙ୍କୁ ଯେତେବେଳେ ମହାପ୍ରଭୁ ରତ୍ନ ସିଂହାସନରୁ ବାହାରିବେ ଏବଂ ବଡ଼ଦାଣ୍ଡରେ ଓହ୍ଲେଇବେ ଭକ୍ତକୁ ଦର୍ଶନ ଦେବା ପାଇଁ, ମାଉସୀ ମା ମନ୍ଦିର ଯିବେ, ପୁଣି ମାଉସୀ ମା ମନ୍ଦିରରୁ ବାହୁଡ଼ା ଯାତ୍ରାରେ ଫେରିବେ, ସେ ଭିତରେ ଚେଷ୍ଟା କରିବୁ ପୁରୀର କାୟାଟାକୁ ଆହୁରି ବଢ଼େଇବା ପାଇଁ, ଭକ୍ତମାନଙ୍କୁ ଆହୁରି ସୁରକ୍ଷିତ କିଛି ମିଶିବ।
ଗ୍ରାମାଞ୍ଚଳ ମଧ୍ୟ ମିଶିବାର ଅଛି କିଛି ଗ୍ରାମାଞ୍ଚଳ।
ତାର ସଂଖ୍ୟା ପ୍ରକୃତରେ ଏମିତି ହୁଏ ଯେ 5 ଲକ୍ଷରୁ ଅଧିକ ହେବା କଥା। ତେଣୁ ପାଖ ପାଖ ଯେଉଁ ଗ୍ରାମାଞ୍ଚଳ ଅଛି, ସେ ଗ୍ରାମାଞ୍ଚଳ ମାନେ ମଧ୍ୟ ମିଶିବେ ଏବଂ ସେମାନଙ୍କୁ ମଧ୍ୟ ସହରୀ ସୁବିଧା ପହଞ୍ଚିବ ଏବଂ ଗ୍ରାମାଞ୍ଚଳ ମାନେ ମଧ୍ୟ ଉପକୃତ ହେବେ।
ଏହା ସହିତ ଲାଇବ୍ରେରୀ ହେବ, ଏହା ସହିତ ଲାଇବ୍ରେରୀ।
ଲାଇବ୍ରେରୀ ହେବ, ଗବେଷଣା କେନ୍ଦ୍ର ହେବ, ମହାପ୍ରଭୁ ଜଗନ୍ନାଥ, ଜଗନ୍ନାଥ ସଂସ୍କୃତି ତାକୁ ନେଇକରି ଗବେଷଣା କେନ୍ଦ୍ର ହେବ, ଗବେଷକମାନେ ଆସିବେ ଏବଂ ଗବେଷଣା କରିବେ ଏବଂ ଗବେଷଣାର ଯେଉଁ ଫଳ ବାହାରିବ ତାକୁ ସାରା ଦୁନିଆ ପାଖରେ ଉପସ୍ଥାପନା ହେବ। ତେଣୁ ଲମ୍ବା ରାସ୍ତା ଆଗକୁ ପଡ଼ିଛି, ପଥ ବହୁ ଦୂର, ଆହୁରି କେତେ ଯେ ବାକି, ଚାଲିବୁ ଚାଲିବୁ ନ ପଡ଼ିବୁ ଥକି, ବୁଝିବା ଆଗରୁ।
ସାର୍, ଆଉ ଗୋଟେ ଜିନିଷ ଉଠୁଛି ସାର୍, ନିମାପଡ଼ା ସ୍ୱତନ୍ତ୍ର ଜିଲ୍ଲା ହବ ବୋଲି, ନିମାପଡ଼ାକୁ ସ୍ୱତନ୍ତ୍ର ଜିଲ୍ଲା କରିବେ।
ନାଇଁ, ଜିଲ୍ଲା ସବ୍ ଡିଭିଜନ ଏବଂ ବ୍ଲକ ଯେଉଁଟା ଅଛି ସେସବୁ ବିଚାରାଧୀନ ଅଛି। ନୂଆ ମାପଦଣ୍ଡ ତିଆରି ହେବ। ନୂଆ ମାପଦଣ୍ଡରେ ତଳ ସ୍ତରରେ ଗୁଡ଼ିଏ ବଡ଼ ବଡ଼ ପଞ୍ଚାୟତ ଅଛି, ପଞ୍ଚାୟତରେ ମଧ୍ୟ ବିଭାଜନ ହେବ, ବଡ଼ ପଞ୍ଚାୟତ, ବଡ଼ ବ୍ଲକ ମଧ୍ୟ ବିଭାଜନ ହେବ, ଛୋଟ ଛୋଟ ବ୍ଲକ ହେବ ଏବଂ ତା ଉପରକୁ ସବ୍ ଡିଭିଜନ ଜିଲ୍ଲା ଅଛି। ପଲିଟିକାଲ ୟୁନିଟ୍ ଯେତେ ଛୋଟ ହେବ, ପ୍ରଶାସନ ସେତେ ସହଜରେ ଲୋକଙ୍କ ପାଖରେ ପହଞ୍ଚିବ।
ସାର୍, ମହାନଗର ନିଗମ ପାଇଁ ସମୟ ଧାର୍ଯ୍ୟ ପ୍ରକ୍ରିୟାଟା ଆଜିଠାରୁ ଆରମ୍ଭ ହେଇଗଲା, କିନ୍ତୁ ଯୋଉ ଲିମିଟେଡ୍ ଟାଇମ୍ ସେମିତି କିଛି ଅଛି? କେବେ ସୁଦ୍ଧା?
ନାଇଁ, ଦେଖନ୍ତୁ, ସବୁ ଜିନିଷର ଟାଇମ୍ ଥାଏ, ପ୍ରତ୍ୟେକ ଯୋଜନାର ଟାଇମ୍ ଥାଏ ଏବଂ ଲକ୍ଷ୍ୟର ବି ଟାଇମ୍ ଥାଏ, ଲକ୍ଷ୍ୟ ପ୍ରାପ୍ତି କରିବାର ମଧ୍ୟ ସମୟ ଧାର୍ଯ୍ୟ ହୋଇଥାଏ। ଇଏ ଏବେ ଦେଖିବେ ଆପଣ, କେନ୍ଦ୍ର ସରକାରର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ସବୁ ବିଭାଗରେ ଗୋଟେ ନୂଆ ତତ୍ତ୍ୱ ଆରମ୍ଭ କରିଛନ୍ତି, ଗତିଶକ୍ତି। ବିଭାଗକୁ ଆହୁରି ଗତି ଦେବା ପାଇଁ ଯେଉଁ ଯୋଜନା ତାକୁ ହେଉଛି ଗତିଶକ୍ତି। ଆମେ ବି ଚାହିଁବୁ ଓଡ଼ିଶାର ବିଭିନ୍ନ ବିଭାଗ ଯେଉଁଟା ଅଛି ସେଥିରେ ଗତିଶକ୍ତି କେମିତି ଯୋଡ଼ି ହେବ, ଚାଲିବା ଜାଗାରେ ଦୌଡ଼ିବା କେମିତି ଆରମ୍ଭ ହେବ, ସେବା ପ୍ରଦାନରେ କେମିତି ଅତି ସହଜରେ ଏବଂ ସରଳରେ ନିର୍ଦ୍ଦିଷ୍ଟ ସମୟ ଭିତରେ ସେବା ପହଞ୍ଚିବୁ। ଆଉ ଆଶା କରିବୁ ମହାପ୍ରଭୁ ଜଗନ୍ନାଥ ଆଶୀର୍ବାଦ ଦେବେ, ସମସ୍ତଙ୍କର ମଙ୍ଗଳ ହେଉ, ଓଡ଼ିଶାର ବିକାଶ ହେଉ, ପୁରୀର ବିକାଶ ହେଉ। ସେସବୁ କହିଲି ପରେ ଆପଣଙ୍କର ମାପଦଣ୍ଡ ପ୍ରସ୍ତୁତ ହେଉଛି, କେଉଁ ମାପଦଣ୍ଡରେ ହେବ, ମାପଦଣ୍ଡ ହେଲା ପରେ ସବୁ ହେବ।